ହେ ଭୋଳାନାଥ, ମୋ ସହିତ ଏମିତି କାହିଁକି ହେଉଛି? ମୁଁ ଅଂଶଙ୍କ ଠାରୁ ଯେତିକି ଦୂରେଇ ରହିବା ପାଇଁ ଚାହୁଁଛି, କିନ୍ତୁ ତାଙ୍କ ପାଖକୁ ମୁଁ ସେତିକି ନିକଟତର ହେଇଯାଉଛି। ମୋତେ ଲାଗୁଛି ସେ ବୋଧେ କିଛି ଯାଦୁ କରିଦେଇଛନ୍ତି, ଯୋଉଥିପାଇଁ ମୁଁ ତାଙ୍କ ପାଖକୁ ଟାଣି ହେଇଯାଉଛି। ଦେଖ ଇଶାନୀ, ତୁ ନା ଅଂଶଙ୍କ ଆଖିକୁ ଦେଖିବା ବନ୍ଦ କର। ମୋତେ ଲାଗୁଛି ତାଙ୍କ କ୍ୟୁଟ୍ ଆଖିକୁ ଦେଖି ତୁ ସବୁ କିଛି ଭୁଲି ଯାଉଛୁ। ସେ ପୁରା ଶାହରୁଖ ପରି ମୋ ଲାଇଫରେ ଏଣ୍ଟ୍ରି କରିବାକୁ ଲାଗିଛନ୍ତି। ନା ନା, ଏମିତି ହବନି। ମୋତେ ମୋ ନିଜ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ମୋତେ ଅଂଶଙ୍କ ପାଖରୁ ଦୂରେଇ ରହିବାକୁ ପଡ଼ିବ।
ତମେ ଯେତେ ଚେଷ୍ଟା କଲେ ବି ମୋଠୁ ଦୂରେଇକି ରହିପାରିବନି ଇଶାନୀ।
ନାହିଁ ମାନେ?
ତମେ ମୋଠୁ ଯେତେ ଦୂରେଇ ଯିବା ପାଇଁ ଚାହିଁବ, ମୁଁ ସେତେ ତମ ପାଖକୁ ଟାଣି ହେଇକି ଆସୁଛି।
ତୋ ପାଇଁ ମୋ ଆଖି କୋଣେ।
କାହିଁକି ନା ଏଇଟା ଉପରବାଲାର ସଂଯୋଗ, ସେଇଥିପାଇଁ ମୋତେ ତମେ ବାରମ୍ବାର ସ୍ୱପ୍ନରେ ପାଉଛ।
ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।